ମହାନଦୀ ପ୍ରସଙ୍ଗ। ମହାନଦୀ ପ୍ରସଙ୍ଗ କ'ଣ? 3 ମାସରେ ମହାନଦୀ ସମସ୍ୟାର ସମାଧାନ ହେବ କି? ଛତିଶଗଡ଼ ସହିତ ଯେଉଁ ବିବାଦ ଲାଗି ରହିଛି, ଏ ବିବାଦ ଏବେର ନୁହଁ। 2000 ମସିହା ପରଠାରୁ ଯେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଆରମ୍ଭ କଲା ଏବଂ ଛୋଟ ଛୋଟ ପ୍ରକଳ୍ପ କଲା, ତା ପରଠାରୁ ଏବଂ 2016ରେ ଇଏ ବଡ଼ ଆନ୍ଦୋଳନ ଏଠି ମୁଣ୍ଡ ଟେକିଥିଲା ଏବଂ ସେତେବେଳର ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ, ଟ୍ରାଇବ୍ୟୁନାଲ ଗଠନ ହେଇଥିଲା। କିନ୍ତୁ ବଡ଼ କଥା ହେଉଛି, ଆପୋଷ ଆଲୋଚନାର ଯେଉଁ କଥା ଆସିଥିଲା, ସେତେବେଳେ ଆପୋଷ ଆଲୋଚନାକୁ ଯାଇନଥିଲେ ବିଜେଡ଼ି ସରକାର ଏବଂ ମହାନଦୀକୁ ମା କହିକି ପ୍ରତାରଣା କରିଥିଲେ ନା ଲୋକଙ୍କ ସହିତ ପ୍ରତାରିତ କରିଥିଲେ, ସିଏ ବଡ଼ ପ୍ରଶ୍ନ। କିନ୍ତୁ ଏବେ ଯେଉଁ ପ୍ରସଙ୍ଗ ଆସୁଛି ଯେ 3 ମାସରେ ମହାନଦୀ ସମସ୍ୟାର ସମାଧାନ ହେବ ଦୀପାବଳି ଆଗରୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗତକାଲି ଗୋଟେ ବୈଠକ ହେଇଥିଲା ଯେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ, ଯେଉଁଠି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଓଡ଼ିଶାର ସ୍ୱାର୍ଥ ସେଠି ରକ୍ଷା ହେବ ତ? ଏବଂ ଏଇ ଯେଉଁ ବୈଠକ ହେଇଛି, 3 ମାସରେ ଯେଉଁ ସମାଧାନର ବାଟ ବାହାରିବ, ସେ ସମାଧାନର ବାଟଟା କ'ଣ ଏବଂ ଏଇ ସମାଧାନର ବାଟଟା ଉଭୟ ପକ୍ଷଙ୍କ ସ୍ୱାର୍ଥକୁ ସୁରକ୍ଷିତ କଲା ଭଳିଆ ବାଟ ବାହାରିବ ତ? ଏବଂ ଏତେ ଦିନ ଧରିକି କାହିଁକି ହେଇଛି? ଏବଂ ଏ ମହାନଦୀ ସମସ୍ୟାର ସମାଧାନ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଜଳ ସଂରକ୍ଷଣର ବ୍ୟବସ୍ଥା, ଯେଉଁ ୱେଷ୍ଟ ହେଉଛି ପାଣି, ଯେଉଁଟାକି ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ସେତେବେଳେ ଥିଲେ ରମଣ ସିଂ କହିଥିଲେ, ବାର ବାର ଏ କଥା କହୁଥିଲେ ଯେ ଓଡ଼ିଶା ଷ୍ଟୋରେଜ୍ କରୁନି, ଓଡ଼ିଶାର ପାଣି ଯାଇକି ମହାନଦୀର ପାଣି ହେଉ ବା ପାଣି ଯାଇକି ମିଶି ଯାଉଛି ବଙ୍ଗୋପସାଗରରେ, ୱେଷ୍ଟ ହେଉଛି। ଏବଂ ସେ ପାଣିକୁ ଷ୍ଟୋରେଜ୍ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଏ ସରକାର 2 ବର୍ଷ ମଧ୍ୟରେ, ଇଏ ବି ପ୍ରଶ୍ନ ଘେରକୁ ଆସିଛି। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ଘୋଷଣା କରାଯାଇଥିଲା ଯେ ବ୍ୟାରେଜ ନିର୍ମାଣ ହେବ ଏବଂ 32ଟା ଡ୍ୟାମ୍ ନିର୍ମାଣ ହେବ, ଏ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ଦିଗରେ କେତେ ଆଗେଇଛନ୍ତି, ଏ ପ୍ରଶ୍ନର ଉତ୍ତର ବି ଆମେ ଜାଣିବା ପାଇଁ ଚାହିଁବା। ଆଜି ଯାହା ପ୍ରସଙ୍ଗ ଅଛି ତୁଟିବ ମହାନଦୀ ବିବାଦ। ଏବଂ ଯଦି ଆମେ ବ୍ୟାକଗ୍ରାଉଣ୍ଡ ଟିକେ ପକେଇବା, ତାହେଲେ ଯେଉଁ ମହାନଦୀ, ଇଏ ମହାନଦୀ ଛତିଶଗଡ଼ ଏବଂ ଓଡ଼ିଶା ଉଭୟରେ ପ୍ରବାହିତ ହେଉଛି ଏବଂ ଇଏ ଲାଇଫ୍ ଲାଇନ୍ ଆମେ ସମସ୍ତେ ଜାଣିଛନ୍ତି। ଏବଂ ଏଥିରୁ ବିବାଦ କେମିତି ଆରମ୍ଭ ହେଲା? 2000 ମସିହା ପରେ ସେଠି ଛତିଶଗଡ଼ ମହାନଦୀରେ ବ୍ୟାରେଜ, ଆନିକଟ, ଷ୍ଟୋରେଜ ସବୁ ନିର୍ମାଣ କଲା। ଆପଣ ସମସ୍ତେ ନାଁ ବି ଜାଣିଥିବେ, କଲମା, ସରାଡି, ବସନ୍ତପୁର, ସମୋଦା, ଅର୍ଫା, ଭୈଁସାଜର ଏସବୁ ଆସିଥିଲା। ଓଡ଼ିଶା ସରକାର ଅଭିଯୋଗ କଲେ ଯେ ଜଳ ପ୍ରବାହ କମିଯାଉଛି, ଓଡ଼ିଶା ଭିତରକୁ ଯେଉଁ ମହାନଦୀରେ ଜଳ ପ୍ରଭାବ କମୁଛି, କୃଷି ପ୍ରଭାବିତ ହେଉଛି, ହୀରାକୁଦର ଜଳସ୍ତର କମିଯାଉଛି। କିନ୍ତୁ ଛତିଶଗଡ଼ର ଯୁକ୍ତି ଥିଲା ଯେ କୌଣସି ବଡ଼ ଡ୍ୟାମ୍ ନିର୍ମାଣ କରାଯାଇନି, କେବଳ ଛୋଟ ଛୋଟ ବ୍ୟାରେଜ ତିଆରି କରାଯାଇଛି, ବର୍ଷା ଦିନରେ ପାଣିକୁ ସଂରକ୍ଷଣ କରାଯାଉଛି। କିନ୍ତୁ ଓଡ଼ିଶାରେ ସେ ବ୍ୟବସ୍ଥା ନଥିଲା ଏବଂ ସେ କଥା ବି ସେମାନେ ବାରମ୍ବାର କହିଥିଲେ। ଏବଂ ଏକ ମାମଲା ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, 2016ରେ ସୁପ୍ରିମକୋର୍ଟ ଗଲା, 2018ରେ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଲେ ଯେ ଟ୍ରାଇବ୍ୟୁନାଲ ଗଠନ ହେବ ଏବଂ 2018ରେ Interstate River Water Dispute Act 1956 ଅନୁସାରେ ଟ୍ରାଇବ୍ୟୁନାଲ ଗଠନ ହେଲା ଏବଂ 2018ରୁ 2026, ମାନେ ଭାବନ୍ତୁ 8 ବର୍ଷ ହେଇଗଲାଣି ଏବଂ ସମାଧାନର ବାଟ କେଉଁଠି? ପ୍ରକୃତରେ 3 ମାସର ସମାଧାନ ହେବ ନା ନାହିଁ, ତାକୁ ନେଇକି ଡିବେଟ୍ କରିବା। ଏବଂ ଯେଉଁ ପ୍ରଶ୍ନ ପୂର୍ବ ବିଜେଡ଼ି ସରକାରକୁ ଯେ ଛତିଶଗଡ଼ ସହ ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା କାହିଁକି ହେଇପାରିଲା ନାହିଁ, ପାର୍ଲାମେଣ୍ଟରେ ମୋର ମନେ ଅଛି ନୀତିନ ଗଡ଼କରୀ ସେତେବେଳେ ମନ୍ତ୍ରୀ ଥିଲେ, ସେ ବି ଆହ୍ୱାନ କଲେ ଯେ ଆଲୋଚନାକୁ ଆସ, ଆଲୋଚନାକୁ ଆସିଲେ ନାହିଁ। ଉମା ଭାରତୀ ଆଲୋଚନା ପାଇଁ ପ୍ରୟାସ କଲେ, ଅଧାରୁ ଉଠିକି ପଳେଇ ଆସିଲେ ନବୀନ ପଟ୍ଟନାୟକ। ଏବଂ ବାରମ୍ବାର ଆଲୋଚନାକୁ ନ ଆସିକି ଟ୍ରାଇବ୍ୟୁନାଲ କଥା କହିଲେ, ଯେତେବେଳେ କି ଟ୍ରାଇବ୍ୟୁନାଲରେ ଲମ୍ବା ସମୟ ଚାଲେ, ଆମେ କୃଷ୍ଣା କାବେରୀ କଥା ଆମେ ଜାଣିଛେ। ତ ଏଇଠି ସଲ୍ୟୁସନଟା କ'ଣ? ଦ୍ୱିତୀୟରେ ଏ ସରକାରଙ୍କୁ ବି ପ୍ରଶ୍ନ ଯେ ତିନି ଟ୍ରିପଲ ସରକାର, ଟ୍ରିପଲ ଇଞ୍ଜିନ୍ ଥିଲା, ଛତିଶଗଡ଼ରେ ବିଜେପି, ଏଠି ବିଜେପି, କେନ୍ଦ୍ରରେ ବିଜେପି, ତାହେଲେ ଏତେ ସମୟ କାହିଁକି ଲାଗୁଛି? ଏବଂ ଯେଉଁ କଥା ମୁଁ ଉଠାଉଥିଲି, ଷ୍ଟୋରେଜ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି? ପୂର୍ବରୁ ଯେଉଁ 5ଟା ଷ୍ଟୋରେଜ୍ ମହାନଦୀରେ କରିବେ ବୋଲି ବିଜେଡ଼ି ସରକାର ଘୋଷଣା କରିଥିଲେ, ତାଙ୍କୁ କ୍ୟାନସେଲ୍ କରାଯାଇଛି ଏ ସରକାରରେ। 32ଟା କଥା କହୁଛନ୍ତି ଷ୍ଟୋରେଜ୍ର, ତାକୁ ନେଇକି 32ଟା ଡ୍ୟାମ୍ ନେଇକି କିଛି ଡିପିଆର୍ ପ୍ରସ୍ତୁତ ହେଲାଣି କି, କିଛି କାର୍ଯ୍ୟକ୍ରମ ଆଗକୁ ଗଲାଣି କି? ତମାମ ପ୍ରଶ୍ନ ଆସୁଛି। ଡିବେଟ୍ ଆରମ୍ଭ କରିବା। ହଟିବ ମହାନଦୀ ବିବାଦ। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ଡକ୍ଟର ହମିଦ ହୁସେନ, କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା, ରାଷ୍ଟ୍ରୀୟ ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ବାଲା ରାୟ। ଡକ୍ଟର ହୁସେନ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 3 ମାସ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେଇଯିବ, ଗତକାଲି ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ଏକଥା ଘୋଷଣା କରିଛନ୍ତି। ଆପଣଙ୍କୁ ଲାଗୁଛି ଯେ 3 ମାସ ଭିତରେ ସମାଧାନ ହେଇଯିବ?
ନାଇଁ, ପ୍ରଥମତଃ ମୁଁ ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହୁଁଛି, ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣ ବହୁତ ବଢ଼ିଆ ଆନାଲିସିସ୍ କଲେ ଏବଂ କେତେଟା କେତେଟା ପ୍ରଶ୍ନ ଉଠେଇଲେ। ମୁଁ ଯାହା ଭାବୁଛି, ଏଇ ଯେଉଁ ଏବେ ଯେଉଁ ଅବସ୍ଥାରେ ଆମେ ଅଛୁ, ସେଥିରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ରୋଚ୍ ହେବା କଥା, terms of reference clear ହେବା କଥା, ଡିଫରେଣ୍ଟ ଇସ୍ୟୁଜ୍ ଉପରେ ଆପଣଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ଆମ କେତେ ପାଣି ସେ ଛତିଶଗଡ଼କୁ ଦରକାର, କେତେ ପାଣି ଆମକୁ ଦରକାର, ଅଣମୌସୁମୀ ସମୟରେ କେତେ ଦରକାର, ଆଉ ଆମ ମୌସୁମୀ ସମୟରେ କେମିତି ଆମେ ଦୁଇ ଜଣ ଦୁଇଟା ସରକାର କେମିତି ଆପଣଙ୍କ ବ୍ୟବସ୍ଥା କରିବେ। ଏଣ୍ଡ ଥାର୍ଡ ହେଉଛି ଯେଉଁ କଥାଟା ରମଣ ସିଂ କହୁଛନ୍ତି, ମୁଁ ତାଙ୍କ ସହିତ, ଯଦ୍ୟପି ସେ ବିଜେପିର ନେତା, ମୁଁ ତାଙ୍କ ସହିତ ଏକମତ ହେବି ଯେ ଆପଣ ବିଭିନ୍ନ ସମୟରେ ବିଭିନ୍ନ 25-30 ବର୍ଷ ଭିତରେ ଆମେ କୌଣସି ପଦକ୍ଷେପ ନେଇନାହୁଁ ଯେ ଷ୍ଟୋରେଜ କରିବା ପାଇଁ। ଏଇଟା ଯଥାର୍ଥ କଥା। କିନ୍ତୁ ଦୁଇ ତିନିଟା କଥା ହେଉଛି ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ଗୋଟେ କଥା ତ ମୁଁ ଆପଣ ନିନ୍ଦା କରିବି ଯେ ଯେତେବେଳେ ଆପଣ ବନ୍ୟା ହେଉଛି, ଏଠି ଭୟଙ୍କର ବନ୍ୟା, ଲୋକ ହତସତ ହେଉଛନ୍ତି, ତାଙ୍କ 5-6 ଦିନ ସେଠି ରହିବା ଦରକାର ନାହିଁ।
ସେଇଟା ଯେତେବେଳେ ଆପଣ କ'ଣ ହୁଏ, ଆପଣ ଯେତେବେଳେ ଆଗ୍ରିମେଣ୍ଟ ହୁଏ, କିଛି ହୁଏ, ତାର ବ୍ୟାକଗ୍ରାଉଣ୍ଡ ୱାର୍କ ହୁଏ। ଏ write up is already provided. ସେ ବ୍ୟାକଅପ୍ ପ୍ରୋଭାଇଡ଼ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛି, ଟ୍ରିବ୍ୟୁନାଲ ଇନପୁଟ୍ସ ସବୁଗୁଡ଼ା କରିଥାନ୍ତେ, ସେ ଯାଇଥାନ୍ତେ, କଥାବାର୍ତ୍ତା କରିଥାନ୍ତେ ଯେ ୱାଟର ରିସୋର୍ସ ମିନିଷ୍ଟର ସହିତ କଥା ହେଇଥାନ୍ତେ ଏବଂ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଛତିଶଗଡ଼, ତାଙ୍କ ସହିତ କଥା ହେଇଥାନ୍ତେ। One day he should not have spent 5-6 days time at this critical juncture. ଏଇଟା ମୁଁ ନିନ୍ଦା କରୁଛି। ଦ୍ୱିତୀୟ କଥା ହେଲା ଟର୍ମସ୍ ଆଣ୍ଡ ରେଫରେନ୍ସଟା କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଦୁଇଟା କଥା। ଆପଣ ଯେଉଁ ଛତିଶଗଡ଼ ଯେମିତି ମ୍ୟାନେଜ୍ କରୁଛି ପାଣିଟା, ତଦ୍ୱାରା ବନ୍ୟା ବି ହେଉଛି ଏବଂ ମରୁଡ଼ି ବି ହେଉଛି। ମୌସୁମୀ ସମୟରେ ଆପଣଙ୍କ ସହିତ କୌଣସି ଯୋଗାଯୋଗ ନାହିଁ। ୱାଟର ମ୍ୟାନେଜମେଣ୍ଟ, କେତେ ପାଣି ଛାଡ଼ିବା କଥା, କେତେ ଆମେ ହୀରାକୁଦ ରଖିପାରିବ, କେତେ କେତେ ଛାଡ଼ିଲେ ଫ୍ଲଡ୍ ହେବ, କେମିତି ମ୍ୟାନେଜ୍ କରିବେ, ସେ ତାଙ୍କର ଗୋଟେ କମିଟି ହେବା କଥା ଆଉ ରେଗୁଲାର ସେମାନେ କଣ୍ଟାକ୍ଟ ରହିବା। That is missing, and this government, both the governments, BJP and BJD government, BJP government ତାଙ୍କର ଆଲାଏନ୍ସ ବି ଥିଲା, ତ ମୁଁ ଦୁଇ ଜଣଙ୍କୁ ମୁଁ ଦୋଷ ଦେବି, ଏଇ ଜିନିଷଟା ହେଇପାରିନି। ଦ୍ୱିତୀୟ କଥା, ମହାନଦୀ ଉପରେ ଆମେ ଗୋଟେ କଂଗ୍ରେସ ସରକାର ଆପଣଙ୍କର ଡ୍ୟାମ୍ଟା ଗଠନ କଲା। ଏପର୍ଯ୍ୟନ୍ତ ଗୋଟେ ଡ୍ୟାମ୍ଟେ ଆପଣ ଗଠନ କରିପାରିନାହାନ୍ତି 25-26 ବର୍ଷ। ଭାରି ଦୁଃଖର କଥା। ଏବଂ ଆପଣଙ୍କର ଜାଣିଥାନ୍ତେ, ଆମେରିକାରେ ସେଇଟା ହେଉଛି ଡ୍ୟାମ୍, ବଡ଼ ବଡ଼ ଡ୍ୟାମ୍ କରନ୍ତି, ଡିଷ୍ଟ୍ରିବ୍ୟୁଟିଭ୍ ସିଷ୍ଟମ୍ ହୁଏ। ବ୍ୟାରେଜ୍ ଗୁଡ଼ା କରିବେ, ଚେର ଯେମିତି ଲାଗେ ସେମିତି ଆପଣଙ୍କୁ ଡିଷ୍ଟ୍ରିବ୍ୟୁସନ୍। ସେ ସିଷ୍ଟମ୍ ଆପଣଙ୍କ ଭିତରେ ସେ କନସେପ୍ଟ ଏପର୍ଯ୍ୟନ୍ତ ଆସିନି। ଚତୁର୍ଥ କଥା ହେଲା ଯେ କଲମା ବ୍ୟାରେଜଟା, ଯେଉଁଟା ବଡ଼ ବ୍ୟାରେଜଟା, ଆପଣଙ୍କର ଅଣ ମୌସୁମୀ ସମୟରେ ଗ୍ରୀଷ୍ମକାଳରେ କମ୍ପ୍ଲିଟ୍ ଗୋଟିଏ ଡ୍ରପ୍ ୱାଟର ସେଠୁ ଛଡ଼ାଯାଏ। କ'ଣ ମୁଖ୍ୟମନ୍ତ୍ରୀ ସେ ବିଷୟରେ କଥା ଆଲୋଚନା କଲେ କି?
Correct.
ସେଇ ଜିନିଷଟା ଉଠେଇଛନ୍ତି କି ନାହିଁ ସେ ଜଣାପଡ଼ିନି।
ମାନେ ଆପଣ କହିବା କଥା clarity ଆସୁନି।
ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ତାଙ୍କର ହେଉଛି ବର୍ତ୍ତମାନ 24 ମିଲିୟନ ଏକର ଫୁଟ ଜମି ପାଣି ସେତିକି ସେ ଜମା କରନ୍ତି, ଯଦ୍ଦ୍ୱାରା ତାଙ୍କର ସେତିକି ଅଧିକାର ନାହିଁ। ତାଙ୍କର ମାତ୍ର 10 ମିଲିୟନ ମତଲବ ନିୟୁତ ଏକର ଫୁଟ ପାଣି ରଖିବା କଥା। ଆଉ ସେମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି 24 ନାହିଁ, ଆମର 26 ମିଲିୟନ।
ଡକ୍ଟର ହୁସେନ, ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ସେ କ'ଣ 10 ମିଲିୟନ ରଖିକି ବାକି ଛାଡୁଥିଲା? ଏ ରୁଲ୍ ପାଳନ କରୁଥିଲା?
ନା, ସେ ଆମେ କଂଗ୍ରେସ ବିଜେପି କଥା କହିବାନି, ଆମେ ସମ୍ପୂର୍ଣ୍ଣ
ୟା ପୂର୍ବରୁ ତ ଆପଣଙ୍କ ସରକାର ଥିଲା, କଂଗ୍ରେସ ସରକାର ଥିଲା। ମାନେ ଉଭୟ, ମାନେ ଯିଏ ବି କରିଛି ସେ ଦାୟୀ, ସେ ଯିଏ ହଉ, କଂଗ୍ରେସ ହଉ, ବିଜେପି ହଉ, ଯିଏ ବି ହଉ।
ବିଲକୁଲ ଦାୟୀ। ବିଲକୁଲ ଦାୟୀ, କଂଗ୍ରେସ ବିଜେପି ହଉ, ଯିଏ ହଉ, କାହିଁକିନା ସେ କଥାଟା ଠିକ ହିସାବରେ ଉପସ୍ଥାପିତ କରିପାରିନାହାନ୍ତି।
ଜ୍ଞାନଦେବ ବେଉରା ସାର୍, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ ସମାଧାନର ବାଟ ଗୋଟେ ସମାଧାନ, ତା ସହିତ ଲଙ୍ଗ ଟର୍ମରେ କେମିତି ଆମେ ଜଳ ସଂରକ୍ଷଣ କରିବା ସେ ଦିଗରେ ପଦକ୍ଷେପ, ଏବଂ 3 ମାସରେ ଏ ସମାଧାନ ହେବ, ଏଇଟା ଓଡ଼ିଶାବାସୀ ୟାକୁ ବିଶ୍ୱାସ କରିବେ, ୟାକୁ ଦୃଢ଼ତାର ସହିତ ଗ୍ରହଣ କରିପାରିବେ?
ମୋ କଥା ବୁଝନ୍ତୁ, ସମାଧାନ ରାସ୍ତା ଗୋଟେ ଦିନ, 3 ମାସ ନୁହେଁ, 3 ଦିନ ବି ହେଇପାରେ। କାରଣ ଯେତେବେଳେ ଉଭୟ ପକ୍ଷ ରାଜି ହେଇଯିବେ, ସମସ୍ୟା ସମାଧାନ। କିନ୍ତୁ ଏଠି ପ୍ରୋବ୍ଲେମଟି କ'ଣ ହେଇଛି ମୁଁ କହିଦେଉଛି। 3 ମାସର କଥା କାହିଁକି ଉଠିଛି ଯେ ଛତିଶଗଡ଼ରୁ ବାହାରିଲା, ଓଡ଼ିଶାରେ ବେ ଅଫ୍ ବେଙ୍ଗଲରେ ପଡ଼ିଲା। ପାଖାପାଖି ଆମ ପାଖରେ 500 କିଲୋମିଟର ରାସ୍ତା ଅତିକ୍ରମ କରୁଛି ମହାନଦୀ ଓଡ଼ିଶା ଭିତରେ। 150 କିଲୋମିଟର, 160 କିଲୋମିଟର ହେଉଛି ଛତିଶଗଡ଼ ଭିତରେ। ଏଇଟା ହେଉଛି ବ୍ୟବସ୍ଥା। ନିୟମ ଅନୁସାରେ ଆମର ଯେତିକି କ୍ୟାଚମେଣ୍ଟ ଏରିଆ ଅଛି, ଯେତିକି ଏରିଆ ଭିତରେ ଦେଇ ଆଉଛି, ଆମେ 2/3 ପାଣି ବ୍ୟବହାର କରିବା କଥା, 1/3 ପାଣି, ଏକ ତୃତୀୟାଂଶ ପାଣି ଛତିଶଗଡ଼ କରିବା କଥା। କିନ୍ତୁ ଛତିଶଗଡ଼ ଯେତେବେଳେ ଷ୍ଟୋରେଜ୍ ଏବଂ ବ୍ୟାରେଜ୍ ନିର୍ମାଣ କଲା, ଇଣ୍ଟରଷ୍ଟେଟ୍ ଯେଉଁ ବ୍ୟବସ୍ଥା ଅଛି ଆମର ମଧ୍ୟ, ଛତିଶଗଡ଼ର ରାୟପୁରରେ ଓଡ଼ିଶା ସରକାରଙ୍କର ଜଳସେଚନ ବିଭାଗର ଗୋଟେ ଅଫିସ୍ ମଧ୍ୟ ଅଛି। ସେଠି ସୁପରିଟେଣ୍ଡିଂ ଇଞ୍ଜିନିୟର ଜଣେ ବସିଛନ୍ତି। ଏବେ ଧରନ୍ତୁ ପାଣି ଆସୁଛି, ସିଏ ସେଠିକାର ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି କେତେ ପାଣି ଛଡ଼ାଯିବ, ହୀରାକୁଦର କେତେ କାପାସିଟି ଅଛି, ଆମର ତଳେ କେତେ ପାଣି ଡିସଚାର୍ଜ ହେଇପାରିବ, ଏ ବ୍ୟବସ୍ଥାଟାକୁ ସେମାନେ ମାନେ ବ୍ଲୁ ବୁକ୍ ହିସାବରେ ସେମାନେ ରେଡ଼ି କରନ୍ତି। ତେଣୁ ଏଟା କ'ଣ ହେଇଛି ନା, 2000 ମସିହା ପରେ ଯେତେବେଳେ ସେମାନେ କଲେ, ବିଶେଷ କରି 2012-13 ବେଳକୁ ସେମାନେ ହେଭି କନଷ୍ଟ୍ରକ୍ସନ୍ ଆରମ୍ଭ କଲେ, ସେତେବେଳେ ଆମର କେହି ଓଡ଼ିଶା ତରଫରୁ ଆଦେହରେ ବାଧା ଦେଲେ ନାହିଁ, କଥା ଉଠେଇଲେ ନାହିଁ। ଏକଥା ମଧ୍ୟ କହିବି, ଉଦ୍ଧୃତ କରିବି, ଯେତେବେଳେ ସେତିକାର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ର, ସେ ଉତ୍ତର ଦେଇଥିଲେ 100ଟା ଡ୍ୟାମ୍ ଯଦି ହୁଏ ତାହେଲେ ମଧ୍ୟ ଓଡ଼ିଶାର କ୍ଷତି ହେବ ନାହିଁ।
ଆସେମ୍ବଲିରେ।
କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେଉଛି ଦୁର୍ଗାଶିଷ, ଥରେ ଯେତେବେଳେ କନଷ୍ଟ୍ରକ୍ସନ ହେଇଯାଏ, ଦେଖନ୍ତୁ, କନଷ୍ଟ୍ରକ୍ସନ ହେଇଛି ଏବଂ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଛତିଶଗଡ଼ ପୂର୍ଣ୍ଣ ଭାବରେ ସେ ବ୍ୟାରେଜକୁ ବ୍ୟବହାର କଲାଣି ଏବଂ ସେ ପାଣିକୁ ୟୁଟିଲାଇଜ କଲାଣି ଛତିଶଗଡ଼, ତାର ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉ, ଏଗ୍ରିକଲଚର ସେକ୍ଟର ହଉ। ଏତେ ସହଜ ନୁହେଁ ଯେ ଓଡ଼ିଶାର ନ୍ୟାଯ୍ୟ ଦାବି ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମେ 2/3 ଡିମାଣ୍ଡ କରୁଛୁ ତାହା ଆମକୁ ମିଳିବ। ମୋତେ ସ୍ପଷ୍ଟ କହିଦେଉଛି।
ଶ୍ରୀଯୁକ୍ତ ବେଉରା, ଇଲିଗାଲ କନଷ୍ଟ୍ରକ୍ସନ ହେଇଛି ସେଠି, ମାନେ ଓଡ଼ିଶାକୁ ଜଣା ହେଇନି ଏଟା ହେଇଛି?
ମୋ କଥା-
କାରଣ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ କହିଲେ, ଯେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ, ସେ କହିଲେ ଅର୍ପା ଭୈସାଜର ଇଲିଗାଲ ହେଇଛି, ବେଆଇନ ହେଇଛି।
ମୋ କଥାଟା ବୁଝନ୍ତୁ, illegal construction ହେଇଛି।
କିନ୍ତୁ ତାହେଲେ ତ କେନ୍ଦ୍ରରେ କ'ଣ ଆକ୍ସନ ହେଲା?
ମୋ କଥା ବୁଝନ୍ତୁ। ନାଇଁ, ଇଲିଗାଲ ହେଇଛି। ଆପଣ ଦେଖନ୍ତୁ, ଏଇ ଗୋଟେ ଛୋଟିଆ କହିଦେଉଛି, ଏଇ ଯୋଉ ବସ୍ତି ସବୁ ଜବରଦସ୍ତି ମାଡ଼ି ବସିଛନ୍ତି। ସାଲିଆ ସାହିକି ଭାଙ୍ଗିବା ପାଇଁ ଗୋଟେ ରାସ୍ତା ବନେଇବା ପାଇଁ ସରକାରଙ୍କୁ 4 ବର୍ଷ ଲାଗିଗଲା, କାରଣ ଗୋଟିଏ ଯଦି ଝୁମ୍ପୁଡ଼ି ଘର ହୁଏ ତାକୁ ମଧ୍ୟ ଭାଙ୍ଗିବା କଷ୍ଟ ଅଛି। ଆଦେହରେ ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ସରକାର ଯେଉଁ କଥା ଆପଣ କହିଲେ, ଆଦେହରୁ ଯେତେବେଳେ କେନ୍ଦ୍ର ସରକାର ମଧ୍ୟସ୍ଥତା କରିବାକୁ ଚାହିଁଲେ, ନବୀନ ଉଠି ଆସିଲେ, ଏଇଟା ଜାଣିଶୁଣିକି ଟ୍ରିବ୍ୟୁନାଲକୁ ଛାଡ଼ିଦେଲେ।
ନାଇଁ, ଶ୍ରୀଯୁକ୍ତ ବେଉରା, ସେଇଟା ଠିକ୍ ଅଛି, ବଟ୍ ଯଦି ଇଲିଗାଲ କନଷ୍ଟ୍ରକ୍ସନ ହେଉଥିଲା ତାହେଲେ କେନ୍ଦ୍ରର ବି କିଛି ରୋଲ୍ ଅଛି, ସେଣ୍ଟ୍ରାଲ ୱାଟର କମିଶନଙ୍କର ବି କିଛି ରୋଲ୍ ଅଛି, ତାହେଲେ ସେମାନେ କ'ଣ କରୁଥିଲେ?
ମୋ ଥରେ ମୋ କଥା ବୁଝନ୍ତୁ, ଏକଦମ ଏକଦମ ମୋ କଥା ସେଠି ମଧ୍ୟ ଅବଜେକ୍ସନ କରିବା ଆମର ଥିଲା ଓଡ଼ିଶା ତରଫରୁ ଯେତିକି।
ହଁ, ନା, because ଏଠି ବିଜେଡି ସରକାର ଥିଲା ସେଥିପାଇଁ ସିରିୟସଲି ନେଲେନି।
ନାଇଁ, ମୋ କଥା ନାହିଁ, ସିରିୟସ୍ ନାହିଁ।
ହଁ
ୟାଙ୍କର ଯେତିକି ଭାବରେ ଡିମାଣ୍ଡ କରିବା କଥା ସେତିକି କଲେ ନାହିଁ, ଏମାନେ ନୀରବରେ ବସିଗଲେ।
ହଁ ହୁଁ
ଏମାନେ ଓଡ଼ିଶା ସରକାର ଯଦି ନୀରବରେ ବସିଯିବ, ଆମର ଯଦି କ୍ଷତି ହେଉଛି, ଆମେ ଦେଖିବା ଦରକାର ଯେ ଆପଣ ଦେଖନ୍ତୁ ବର୍ତ୍ତମାନ ମୌସୁମୀରେ 87% ପାଣି ଆମର ୱେଷ୍ଟେଜ୍ ଯାଏ।
ହୁଁ
ଆଜି ଦେଖନ୍ତୁ ଓଡ଼ିଶା ଭାସୁଛି, କିନ୍ତୁ ଆମର କାପାସିଟି ନାହିଁ। ଓଡ଼ିଶାରେ ହୀରାକୁଦ ତଳେ ଆମର କୌଣସି ଜାଗାରେ ପାଣି ଅଟକେଇବାର ବ୍ୟବସ୍ଥା ନାହିଁ। ଏବଂ ମଝିରେ ଓଡ଼ିଶା ସରକାର ଗୋଟେ କହିଲେ 2022-23 ମସିହାରେ ଆମେ 5ଟା ବ୍ୟାରେଜ୍ କରିବୁ।
ୟେସ୍, ମହାନଦୀ
ମୁଁ ଜଣେ ଟେକ୍ନିକାଲ ହିସାବରେ କହୁଛି, ହୀରାକୁଦ ତଳେ ଆଉ କୌଣସି ବ୍ୟାରେଜ୍, ହେଭି ବ୍ୟାରେଜ୍ ନିର୍ମାଣ କରିବା ପାଇଁ ଟେକ୍ନିକାଲି ସାଉଣ୍ଡ ନୁହେଁ। ହୀରାକୁଦରେ ଯେତିକି ମାନେ ବିସ୍ଥାପିତ କରାଗଲା, ଆଜି ପର୍ଯ୍ୟନ୍ତ ତାର ସମସ୍ୟା ସମାଧାନ ହେଇପାରିଲାନି। ତେଣୁ ଓନ୍ଲି ସ୍ପିଲ୍ we ନିର୍ମାଣ କରାଯାଇପାରିବ, କାହିଁକିନା ଆମର ଏଠି ଟାଇଡ୍ ଅଛି ଅପ୍ ଟୁ 36-37 କିଲୋମିଟର ଉପର ପର୍ଯ୍ୟନ୍ତ।
ପାଖାପାଖି ବର୍ଷେ ହେଇଗଲାଣି, 32ଟା ଡ୍ୟାମ୍ ହେବ ବୋଲି ଘୋଷଣା ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି।
ହଁ, ନୋ, ଶୁଣନ୍ତୁ, ଡ୍ୟାମ୍ ଓନ୍ଲି ସ୍ପିଲ୍ we, ତାର ଯେଉଁ ସ୍ପିଲ୍ we କରିବେ, ମୋ କଥା ବୁଝ, ଏବେ ସୁଦ୍ଧା ଶୁଣନ୍ତୁ କହିଦେଉଛି, ଏବେ ସୁଦ୍ଧା ମୋର ଯେତିକି ଧାରଣା ଅଛି, ମୋର ପାଖରେ ଯାହା ଇଞ୍ଜିନିୟରିଂ ଚିଫ୍ଙ୍କର ଖବର ଅଛି, ସେମାନେ 12-13ଟାର DPR ପ୍ରସ୍ତୁତ କରିସାରିଲେଣି।
ହଁ, କ'ଣ ଏ ଦିଗରେ କ'ଣ ପଦକ୍ଷେପ? 2 ବର୍ଷ ହେଇଗଲାଣି ସରକାରଙ୍କର, କ'ଣ ପଦକ୍ଷେପ ନେଇଛନ୍ତି? ହଁ,
ତେଣୁ ସ୍ପିଲୱେ ଯେଉଁ ବନେଇବେ, ସେ ସ୍ପିଲୱେ ପୁଣି ଯେଉଁଟା ହମିଦ ଭାଇ କହୁଥିଲେ, ସେମାନେ ଡାଇଭର୍ସିଫିକେସନ୍ କରିବାକୁ ପଡ଼ିବ, ସେ ପାଣିକୁ କେନାଲକୁ ପୁଣି ଡାଇଭର୍ଟ କରିବାକୁ ପଡ଼ିବ, କାରଣ ସେ ବର୍ଷା ଦିନେ ହଉ ସେ ପାଣି ଆସିବ, ତାକୁ ଏକ୍ସେସ୍ ପାଣିଟା ବାହାରକୁ ପଳେଇବ ଏବଂ ଯେତିକି ପାଣି ଷ୍ଟୋରେଜ୍ ରହିବ ତାକୁ କରିବା ପାଇଁ। ବର୍ତ୍ତମାନ ଆପଣଙ୍କର କୁଜଙ୍ଗ ପାଖରେ ଯେଉଁ ସ୍ପିଲୱେର କାମ, ସେ କାମ ଚାଲିଲାଣି, ଅଣ୍ଡର କନଷ୍ଟ୍ରକ୍ସନ୍। ତେଣୁ କେତେଟା ସ୍ପିଲୱେ କାମ ଚାଲିଲାଣି, ଏତେ ସହଜ ନୁହେଁ ସବୁ କାମ ସାରିବା ପାଇଁ। ଦ୍ୱିତୀୟ କଥା ହେଉଛି ତା ପାଇଁ ମଧ୍ୟ ବଜେଟାରୀ ରିଫର୍ମସ ଦରକାର।
ଓକେ ଓକେ, ବା ଆମେ ଆଶା କରିବା ଯେ କମ୍ ସେ କମ୍ ଘୋଷଣାଟା କାର୍ଯ୍ୟକାରୀ ହଉ।
ତେଣୁ ଗୋଟେ କଥା ହେଉଛି, ହଁ, କିଛି ମଧ୍ୟ, କିନ୍ତୁ ମୋର ଗୋଟେ ଭୟ ହେଉଛି ଯେ ଆମେ ଅଣମୌସୁମୀ ସମୟରେ ଛତିଶଗଡ଼ରୁ ଯେତିକି ପାଣି ପାଇବା କଥା, ହୀରାକୁଦ ଡ୍ୟାମ୍ ବର୍ତ୍ତମାନ ଦେଖନ୍ତୁ ପୁରା ଖାଲି ପଡ଼ିଯାଉଛି।
ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଯେଉଁ କଥା ଆସୁଛି। ଆଜ୍ଞା,
ହୀରାକୁଦ ଡ୍ୟାମ୍ର ମିନିମମ୍ 610 ଫୁଟ ପାଣି ରହିବା କଥା, ଏଥର 603 ଫୁଟ ପଳେଇ ଆସିଲା, କାରଣ ଅଣମୌସୁମୀରେ ଆମେ ଡ୍ରାଇ ସିଜନରେ ପାଣି ପାଇଲୁ ନାହିଁ।
ସେମାନେ ଦେଲେନି ନା ଆମେ ପାଇଲୁନି?
ନା, ଦେଲେ ନାହିଁ, କଲମାଟା ପୁରା ବନ୍ଦ କରିଦେଉଛନ୍ତି।
ହଁ, ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ ଥାଇକି ଲାଭ କ'ଣ ତାହେଲେ?
ନାଇଁ, ହେଲେ ବି କ'ଣ ଅଛି, ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି ହେଇଯାଇଛି, ସେମାନେ କନଷ୍ଟ୍ରକ୍ସନ କରିଦେଇଛନ୍ତି, ତାଙ୍କ ପାଖରେ ସୁଯୋଗ ଅଛି, ଗେଟ୍ ପକେଇ ଦେଉଛନ୍ତି, ସେଇ ନାହିଁ। ତେଣୁ ତାର ବର୍ତ୍ତମାନ ଆପୋଷ ସମାଧାନ ଦରକାର।
ଓକେ, ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି 3 ମାସ ସମସ୍ୟାର ସମାଧାନ ହେବ ଏବଂ ଆଲୋଚନାକୁ ଆପଣମାନେ ଗଲେନି, ନବୀନ ବାବୁ ଉଠିକି ପଳେଇ ଆସିଲେ, ତ ଏବେ ଟ୍ରାଇବୁନାଲକୁ ଆପଣମାନେ ସୁପ୍ରିମକୋର୍ଟକୁ ଯାଇଥିଲେ, ଏବେ ଏଇଟା ଗୋଟେ ଭଲ ଖବର, ଧନ୍ୟବାଦ ଦେବେ ଯେ ଟ୍ରିପଲ ଇଞ୍ଜିନରେ କମ୍ ସେ କମ୍ ସମସ୍ୟାର ସମାଧାନ ଦିଗକୁ ବାଟ ଯାଉଛି।
ଦେଖନ୍ତୁ, ମହାନଦୀ ଇସ୍ୟୁଟା ହେଉଛି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ସାରା ଓଡ଼ିଶାର ପାଇଁ ଏଇଟା ଗୋଟେ ଇସ୍ୟୁ ଅଛି। ଯେତେବେଳେ 2000 ମସିହାରେ ମହାନଦୀ ଇସ୍ୟୁ ହେଲା, ତାପରେ ପରବର୍ତ୍ତୀ ସମୟରେ ସେତେବେଳେ କେନ୍ଦ୍ରରେ ବିଜେପି ସରକାର ଥିଲା ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର ଥିଲା। ସେତେବେଳେ କୌଣସି ପଦକ୍ଷେପ ନେଇନଥିଲେ ସେ ବିଗତ ସରକାର, କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର। ସେତେବେଳେ ବିଜୁ ଜନତା ଦଳ ତରଫରୁ ବାରମ୍ବାର ଆମ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ବାରମ୍ବାର ଦାବି କରିକି ଆସୁଥିଲେ ଯେ ଏଇଟାକୁ କିଭଳି ଭାବରେ ସମାଧାନ କରାଯାଉ ୱାପସ ବସିକିରି।
ନୋ ନୋ ନୋ, କିଛି ଜାଣିନାହାନ୍ତି ଆପଣ ଜାଣିନାହାନ୍ତି। No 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 no, you have no knowledge.
ଯେତେବେଳେ ଦୁଇଟି ସରକାର ଯେତେବେଳେ ଶୁଣିଲେ ନାହିଁ, ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲକୁ 2016 ମସିହାରେ ଟ୍ରିବ୍ୟୁନାଲ ଯିବାକୁ ପଡ଼ିଲା।
କୋରାପୁଟ ଲୋକ ଆମକୁ।
ତେଣୁ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି 3 ମାସ ଭିତରେ ମହାନଦୀର ଇସ୍ୟୁକୁ ସମାଧାନ କରିବେ ବୋଲି ଯେତେବେଳେ ଆଜି ଘୋଷଣା କରୁଛନ୍ତି, ତାହେଲେ ଦେଖିବା ସ୍ୱାଗତଯୋଗ୍ୟ। ଯଦି 3 ମାସ ଭିତରେ ମହାନଦୀର ଇସ୍ୟୁକୁ ଯଦି ଏ ସରକାର ଯଦି ସମାଧାନ କରିବ, ତାହେଲେ ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ରଖିକିରି ଓଡ଼ିଶା କିଭଳି ଭାବରେ ମହାନଦୀର ଇସ୍ୟୁଟାକୁ ଆନ୍ଦୋଳନ କରିକି ଯେଉଁଭଳି ଭାବରେ ରହିଛି ତାକୁ ଧରି ନେଇକିରି କରିବେ, ତାହେଲେ ନିଶ୍ଚିତ ଭାବରେ 3 ମାସ ଭିତରେ ଯଦି ଏମାନେ କରିବେ ବୋଲି ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି, ଦେଖିବା 3 ମାସ ଭିତରେ କ'ଣ କରାଯାଉଛି। ତେଣୁ ଆମେ ତ ଟ୍ରିବ୍ୟୁନାଲରେ ଏଇଟା ଅଛି, ଆମେ ବାରମ୍ବାର ଦାବି କରିକି ଆସୁଥିଲୁ କେନ୍ଦ୍ର ସରକାର ପାଖରେ ଦାବି।
ଓକେ, ଶ୍ରୀଯୁକ୍ତ ବାଲାରାୟ, ସରିଲା, ମୁଁ ଆପଣଙ୍କୁ ଏବେ ଟିକେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ବାଲାରାୟ, ଆପଣ ନିଜେ କହିଲେ ଯେ 2000 ମସିହାରୁ ନିର୍ମାଣ କାମ ଆରମ୍ଭ ହେଲା, ଆପଣଙ୍କୁ ଜାଣିବା ପାଇଁ 16 ବର୍ଷ ଲାଗିଗଲା ଆଜ୍ଞା, 16 ବର୍ଷ ଲାଗିଗଲା ଯେ ସେଠି ନିର୍ମାଣ କାମ ହେଉଛି ବୋଲି।
ଏବଂ ଆପଣ 24 ଶୁଣି ନିଅନ୍ତୁ ଟିକେ ଟିକେ, ଆପଣ କହିଲେ ମୁଁ ଶୁଣିଲି, ମୋ କଥା ଟିକେ ଶୁଣି ନିଅନ୍ତୁ।
ନାଇଁ, ଶୁଣ ଶୁଣନ୍ତୁ,
ଆପଣ ଯେଉଁ କଥା କହୁଛନ୍ତି ନା, ଆପଣମାନେ କେବଳ ରାଜନୀତି କଲେ, ଆପଣମାନେ ଆନ୍ଦୋଳନ କଲେ, ଆପଣମାନେ ନବୀନ ବାବୁ କହିଲେ ମହାନଦୀ ଆମ ମା, ମା କହିକି ଆପଣ ଧୋକା ଦେଲେ। ଆପଣମାନେ ଆପୋଷ ଆଲୋଚନାକୁ କାହିଁକି ଆସିଲେନି? ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ ଡାକିଲେ ଯେ ଆସନ୍ତୁ ଆଲୋଚନା କରିବା, ଆପଣ ଟ୍ରାଇବୁନାଲକୁ ଗଲେ। ଟ୍ରାଇବୁନାଲରେ କେତେ କେତେ ବର୍ଷ ଲାଗେ ଆପଣଙ୍କ ହିସାବ ଜାଣିଛନ୍ତି ତ, ଆପଣ ଜାଣିଥିବେ ନିହାତି।
କୃଷ୍ଣା କାବେରୀ ଡିସ୍ପ୍ୟୁଟ୍ ଜାଣିଛନ୍ତି?
ଏତେ ଦିନ ଲାଗିଲା ଏବଂ ଆପଣ ଗୋଟେ ବ୍ୟାରେଜଟେ ବି କରିପାରିଲେନି 24 ବର୍ଷରେ।
45 ବର୍ଷ ହେଲାଣି।
ଛତିଶଗଡ଼ ଏତେ କରିଦେଲା ଆମ ପଡ଼ୋଶୀ ରାଜ୍ୟ, ପରେ ଆସିକି ହେଇକି ରାଜ୍ୟ, ଆପଣମାନେ କ'ଣ କଲେ 24 ବର୍ଷ 25 ବର୍ଷରେ? ଶ୍ରୀଯୁକ୍ତ ବାଲାରାୟ,
ଦେଖନ୍ତୁ, 24 ବର୍ଷରେ ଶୁଣନ୍ତୁ, ସେତେବେଳେ ଉମା ଭାରତୀ ଯେତେବେଳେ କେନ୍ଦ୍ରର ଆପଣଙ୍କର ଜଳସେଚନ ମନ୍ତ୍ରୀ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଉମା ଭାରତୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ସମାଧାନ ହେଇପାରିବ ଛତିଶଗଡ଼ର ଆମର ମହା ଯୋଉଟା ରହିଛି ଆପଣଙ୍କର, ସେଇ ବିଷୟରେ ଆଲୋଚନା କରାଯାଇଥିଲା।
ଶ୍ରୀଯୁକ୍ତ ବାଲାରାୟ, ଟିକେ ତଥ୍ୟ ଭଲସେ କଲେକ୍ଟ କରିଦିଅନ୍ତୁ। ଉଠିକି ପଳେଇ ଆସିଲେ ନବୀନ ବାବୁ ଆଉ ତାପରେ ଆଲୋଚନାକୁ ଯାଇନାହାନ୍ତି।
ଯାଇନାହାନ୍ତି,
Doctor Hussain, doctor Hussain,
Let me correct, let
ଯାଇନାହାନ୍ତି,
yes, doctor Hussain,
me correct, let me
ଯାଇନାହାନ୍ତି, ଯାଇନାହାନ୍ତି।
ନାଇଁ, ଆପଣ ସେ ତାଙ୍କର ମାନେ ଜ୍ଞାନ ନାହିଁ ଯାହା ଜଣାପଡ଼ୁଛି। ମୁଁ ସମ୍ମାନର ସହିତ କହିବା ପାଇଁ ଚାହୁଁଛି, ଆପଣ ଟିକେ ଅଧ୍ୟୟନ କରି ଆସିବେ, ଦୟାକରି ହୋମୱାର୍କ କରି ଆସିବେ। ଆମେ 2000ରୁ 2014 ପର୍ଯ୍ୟନ୍ତ କଥା ହେଉଛୁ। ଆମେ 2014ରେ ମନମୋହନ ସରକାରଙ୍କ ସମୟ ଗଲା ଏବଂ ତାପରେ ଉମା ଭାରତୀ ଆପଣଙ୍କ ୱାଟର ରିସୋର୍ସ ମିନିଷ୍ଟର ହେଲେ। 2000ରୁ 2014 ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ କାହିଁକି ଶୋଇ ରହିଥିଲେ? ଗୋଟିଏ ଚିଠି ବି ଆପଣ ଲେଖିନାହାନ୍ତି ଛତିଶଗଡ଼ ସରକାରକୁ ଯେ ଆପଣ ବ୍ୟାରେଜ କାହିଁକି ତିଆରି କରୁଛନ୍ତି, ଆନିକଟ କାହିଁକି ତିଆରି କରୁଛନ୍ତି, ଡ୍ୟାମ୍ କାହିଁକି ତିଆରି କରୁଛନ୍ତି, କଲମା ବ୍ୟାରେଜ କାହିଁକି ତିଆରି କରୁଛନ୍ତି।
yes,
ଅନେକ ଶହ ଶହ ଆନିକଟ, ଶହ ଶହ ବ୍ୟାରେଜ ଗୁଡ଼ାକ ତିଆରି ହେଇଛି ଏବଂ ତାଙ୍କ ମନମୁଖୀ ସେମାନେ ପାଣି ଛାଡ଼ୁଛନ୍ତି, ବର୍ଷା ସମୟରେ ଛାଡ଼ି ଦେଉଛନ୍ତି। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ମୁଁ ବିଜେଡ଼ି ଥିଲି, 2009 ମସିହାର କଥା, ଇଲେକ୍ସନ ଲଢ଼ିଥିଲି ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ।
ଆଜ୍ଞା ଆଜ୍ଞା,
ସେ ପାଖରେ ଅଛି ଆମର ସେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ଦେଇକି ମହାନଦୀ ଆସେ। ଆଉ ମୁଁ ସେତେବେଳେ 2009 ମସିହାରେ ଗୋଟେ ବନ୍ୟା ହେଇଥିଲା, କୃତ୍ରିମ ବନ୍ୟା। ମୁଁ ଯାଇଥିଲି, ଆସିଥିଲି, ଦେଖିଲି ଛତିଶଗଡ଼ରେ ବହୁତ ପାଣି, ବହୁତ ପାଣି। ମୁଁ ଟ୍ରେନ୍ରେ ଆସିଲି, ସାଙ୍ଗେ ସାଙ୍ଗେ ମୋ ମୁଖ୍ୟମନ୍ତ୍ରୀ ଆସିକି କହିଲି, "सर, बहुत पानी उधर है, आप हेलीकॉप्टर में एक मूव कीजिए और आपका दिल्ली जाना कैंसिल कीजिए और इस इशू को सॉल्व करने की जरूरत है।" 2009 ମସିହା କଥା କହୁଛି। I was a part and parcel of BJD and I was senior leader there. I had contested Lok Sabha election. Naveen Patnaik कहले, "नहीं, आप कैसे बोल रहे हैं आपके हम कैंसिल कर देंगे, चार चार मिनिस्टर के साथ अपॉइंटमेंट है।" मैंने कहा, बिल्कुल गलती कर रहे हैं। और से ଭୁଲଟା ମନମୋହନ ମୋହନ ସରକାର କରୁଛନ୍ତି। ଏବେ ମୋହନ ମାଝୀ ଯୋଉ ଯାଇଛନ୍ତି, ସେ ସେମ୍ ଭୁଲ କରିଛନ୍ତି। ସେତେବେଳେ କହିଲା ପରେ ସେ କହିଲେ, "You talk to Bijay Patnaik." ମୁଁ ବିଜୟ ପଟ୍ଟନାୟକ ସହିତ ହେଲେ ଚିଫ୍ ସେକ୍ରେଟାରୀ ତାଙ୍କ ସହିତ କଥା ହେଲି, he could not understand. ମୁଁ କହିଲି, "We know everything." ମାନେ, "You don't know." ଆପଣ ହେଲିକପ୍ଟର ଥରେ ବୁଲିକି ଆସନ୍ତୁ, ତାପରେ ସେଟା ଆପଣ 22ଟା ଗେଟ୍ जो छोड़ा है, 40 गेट अभी छोड़े, नहीं तो आपको 50 गेट खोलना पड़े। କୃତ୍ରିମ ବନ୍ୟା ହେଇଗଲା। ସେ ସମୟରେ ୱାର୍ଣ୍ଣିଂ କରିଥିଲେ। ମୁଁ ଏଗ୍ରିକଲଚର ମିନିଷ୍ଟର ଡାଇରେକ୍ଟର ଥିଲେ, ନବୀନ ପଟ୍ଟନାୟକ ଭଲ ଭାବରେ ଜାଣି, ତାଙ୍କୁ କହନ୍ତୁ, ପଚାରନ୍ତୁ। ଆଜି ମୁଁ ଚ୍ୟାଲେଞ୍ଜ କରି କହୁଛି ମୁଁ ନବୀନ ପଟ୍ଟନାୟକକୁ, ଆପଣ ସେ ଜିନିଷଟା ଆପଣ କରିନାହାନ୍ତି। ଆପଣ you have failed. It is a ଆପଣ ନବୀନ ପଟ୍ଟନାୟକର ଦୁଇଟା ଭୁଲ, ଦୁଇଟା ବିରାଟ ଭୁଲ, ଗୋଟେ କନ୍ଧମାଳ ଦଙ୍ଗା ଆଉ ମହାନଦୀ issue. He has committed a big blunder. ଆଜି ଆମେ ସଫର କରୁଛୁ ଏବଂ ଏତେ ବର୍ଷ ହେଲା କୌଣସି ବ୍ୟାରେଜ ତିଆରି ହେଇନି। ଏବଂ ଆପଣ ବିଜେପି ଅଲସୋ ଦାୟୀ, କାହିଁକିନା ବିଜେପି ବିଜେଡି ଦୁଇ ଜଣ 2009 ପର୍ଯ୍ୟନ୍ତ ସାଙ୍ଗରେ ଥିଲେ, ତ ଦେ ଆର୍ ଅଲସୋ ରେସ୍ପନ୍ସିବୁଲ। କିନ୍ତୁ ମୁଁ କହୁଛି, ଆମ ଦ୍ୱାରା ଏ ଭୁଲ ହେଇଥାଇପାରେ ବୋଧହୁଏ, ଆମେ ବିଜେପି, ଆମେ ବିରୋଧୀ ଦଳ ହିସାବରେ ଆମେ ଠିକ୍ ହିସାବରେ ଉପସ୍ଥାପିତ କରିପାରିନୁ। ମୁଁ ବର୍ତ୍ତମାନ କହିପାରୁଛି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ କମିଟ୍ କରି ଆସିବେ 3 ମାସରେ କରିବା କଥା, କିନ୍ତୁ ସେ ନିଜେ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ଏଇଟା ଲୋକଙ୍କର ସମସ୍ୟା। ସମସ୍ତ ପାର୍ଟିକୁ, ସମସ୍ତ ଯେଉଁ ଅଛନ୍ତି ଇଣ୍ଟରେଷ୍ଟେଡ, ତାଙ୍କ ସହିତ ସମସ୍ତ ମିଳିଗଲା କରନ୍ତୁ। ଏବଂ ଆପଣ ଜାଣିଛନ୍ତି, ଏ ବିଜେପି ସରକାର ପ୍ରୋ ଇଣ୍ଡଷ୍ଟ୍ରିଆଲିଷ୍ଟ। ଯେଉଁ ଇଣ୍ଡଷ୍ଟ୍ରିଜ ମାନଙ୍କୁ ଯୋଗାଇବା ପାଇଁ ଆପଣଙ୍କର ସେ ସରକାର, ଆପଣଙ୍କ ଛତିଶଗଡ଼ ସରକାର ଚେଷ୍ଟା କରୁଛି, ତାକୁ ସହଯୋଗ କରିବା ପାଇଁ ଯଦି ଆପଣ କୌଣସି ଚୁକ୍ତି କରିଦେଲେ, ସେ ଚୁକ୍ତିରେ ଆମେ ମାନିବୁ ନାହିଁ ଏବଂ ତାକୁ ବିରୋଧ କରିବୁ। ସେଥିପାଇଁ ଆପଣ କଲମା ବ୍ରିଜରୁ କେତେ ପାଣି ଆସିବ? ଆମର 1.64 ମିଲିୟନ ଏକର ଫୁଟ ଆମକୁ ଗ୍ରୀଷ୍ମ ମାସରେ ପାଣି ଦରକାର, ଏଇ ଫ୍ଲୋ ହେବା ଦରକାର। ଯେତିକି ପାଣି କର୍ମସ ଆସୁଥିଲା, ସେତିକି ଆପଣଙ୍କୁ ଆସିବା କଥା। ଆପଣ ଯାହା ରିଜର୍ଭ କରନ୍ତୁ, କିନ୍ତୁ ଯେତିକି ଫ୍ଲୋ ହେବା ଦରକାର ନିହାତି, ଏଇ ଫ୍ଲୋ ଯାହାକୁ କହନ୍ତି ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ହେବ, ନେଭିଗେସନ୍ ହେବ, ଆପଣ ଆକ୍ୱା ଲାଇଫ୍ ଯେଉଁ ଅଛି, ମାଛ ହେଲା, ଏସବୁ ଗୁଡ଼ାକ ହେଲା। ଏବଂ ତାପରେ ଯଦି ଗ୍ରୀଷ୍ମ, ଯଦି ସେ ଖରା ନ ପଡ଼ୁ, କାହିଁକିନା ବାଲିରେ ପଥରରେ ଯେତେବେଳେ ଶୁଖିଯାଏ, ବହୁତ ଖରା ପଡ଼େ ଏବଂ ପୁରା ପଶ୍ଚିମ ଓଡ଼ିଶାରେ ଆପଣଙ୍କର
ତ ପରମାନେଣ୍ଟ ସଲ୍ୟୁସନ ହେଲା ବ୍ୟାରେଜ ନିର୍ମାଣ, ଛୋଟ ଛୋଟ ଷ୍ଟୋରେଜ।
ନାଇଁ, ବ୍ୟାରେଜ ନାଇଁ, ସଲ୍ୟୁସନ୍ ହେଉଛି ପ୍ରଥମ କଥା, ଫାର୍ଷ୍ଟଲି ଆପଣଙ୍କର ଷ୍ଟୋରେଜ ଯେଉଁ ଅଛି, ଆପଣ ପ୍ରଥମେ ଯେଉଁ କହୁଛନ୍ତି, ଆପଣ କହିଲେ ବିଜେପିର ପ୍ରବକ୍ତା ଭଲ କଥା ଗୋଟେ କହିଲେ ଯେ ଜଣେ ଲୋକ ଅଛି ସେଠି ଏକ୍ଜିକ୍ୟୁଟିଭ, କ'ଣ ଏକ୍ଜିକ୍ୟୁଟିଭ ଦରକାର? ଆପଣ ବହୁତ ହାଇ ଲେଭେଲର ଗୋଟେ କମିଟି ଦରକାର ଯୋଉଟାକୁ ଅଭିଯୋଗ କରିବେ। ଆଜି ବି ସେମାନେ ଫେଲ୍ ହେଉଛନ୍ତି ଯେ ଆପଣ ଯୋଗାଯୋଗ କରିପାରୁନାହାନ୍ତି, ଆପଣ ବର୍ଷା ସମୟରେ ପାଣି ଛାଡ଼ି ଦେଉଛନ୍ତି, ଗ୍ରୀଷ୍ମ ସମୟରେ ପୁରାପୁରି ବନ୍ଦ କରୁଛି। Where is the mechanism? There is no mechanism at all. You have to develop a mechanism, water flow mechanism କରିବା ଏବଂ ବ୍ୟାରେଜ ତିଆରି କରିବା କଥା।
Shriyuta Behera, ଯୋଉ କଥା ଡକ୍ଟର ହୁସେନ କହୁଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ଆମକୁ ଭାବିବାକୁ ପଡ଼ିବ ଆମେ ସବୁ ଦଳ।
ରାଜନୀତିର ଉର୍ଦ୍ଧ୍ୱରେ ଉଠିକିରି କହିବାକୁ ପଡ଼ିବ ଆପଣ।
ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀକୁ ରକ୍ଷା ପାଇଁ ଆମକୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ।
ଜି
ସରକାର ଆସିବ, ସରକାର ଯିବ।
ଆଜ୍ଞା।
ଜି
ମୁଁ ଆଜି ଫୋରକାଷ୍ଟ କରୁଛି, ମୁଁ ଜଣେ ସିଭିଲ ଇଞ୍ଜିନିୟର, ମୁଁ ଏକଥା ଫୋରକାଷ୍ଟ କରୁଛି, ଯଦି ମହାନଦୀର ଏଇ ଅବସ୍ଥା ରହେ, 2050 ମସିହା ପରେ ମହାନଦୀର ଅବବାହିକାର 13ଟା ଜିଲ୍ଲାରେ ଗ୍ରାଉଣ୍ଡ ୱାଟରରେ ଗୋଟିଏ ଟିକେ ପାଣି ମିଳିବ ନାହିଁ।
କରେକ୍ଟ।
ପାଣି ବିନା ଛଟପଟ ଲୋକ ପିଇବା ପାଇଁ ମରିଯିବେ।
ୟେସ୍।
ମୁଁ ଆଜି କହିଦେଉଛି, ମହାନଦୀର ଅବବାହିକା ବର୍ତ୍ତମାନ ପୋତି ହେଇଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ 16 ଫୁଟ ଯୋଉଟା ପଙ୍କ କହନ୍ତି, ସ୍ଲିଟ୍ରେ ପୋତି ହେଇଗଲାଣି। ତେଣୁ ବର୍ତ୍ତମାନ ସେ ପଙ୍କକୁ କାଢ଼ିକି ଯଦି ଏକ୍ସକାଭେସନ କରାଯିବ, ସେ ପଙ୍କକୁ ରଖିବା ପାଇଁ ଜାଗା ନାହିଁ। ଇଏ ସମସ୍ତ ସମସ୍ୟା ଆସିବ। ଖାଲି ଆଜି କ୍ଷମତା ଅଛି, 5 ବର୍ଷ ରହିବା, 3 ବର୍ଷ ରହିବା, 10 ବର୍ଷ ପଳେଇବା ନାହିଁ। ଓଡ଼ିଶାର ଲଙ୍ଗ ଟର୍ମ ଡେଭଲପମେଣ୍ଟର ଆମ ଚିନ୍ତା ଦରକାର।
Correct.
ଏବଂ ଏ କଥାକୁ ସରକାର ଭୁଲ କରିଦେଲେ, ମୁଁ କହୁନି ନବୀନ ବାବୁ ଭୁଲ କରିଦେଲେ, ଓଡ଼ିଶା ସରକାର ଭୁଲ କଲେ। ଯୋଉ କଥା କହିଲେ ବିଜୟ ପଟ୍ଟନାୟକ, ତାପରେ ମୁଁ ଆଜି କହୁଛି ସୁରେଶ ମହାପାତ୍ର ନାଁ କହୁଛି, ସୁରେଶ ମହାପାତ୍ର ଏକ୍ଜାକ୍ଟ ଶବ୍ଦ କହିଛନ୍ତି, 100ଟା Dam ହେଲେ ମଧ୍ୟ ଓଡ଼ିଶାର କିଛି କ୍ଷତି ହେବନି।
Yes, absolutely correct. Yes.
କୋଉଠୁ ଜାଣିଲେ ଜଣେ ଆଇଏଏସ୍ ଅଫିସର? ସେ ମଧ୍ୟ ଚିଫ୍ ସେକ୍ରେଟାରୀ ଗଲେ, କେମିତି ଜାଣିଲେ? କୋଉ ଟେକ୍ନିକାଲ ଏକ୍ସପର୍ଟ ତାଙ୍କୁ କହିଲେ? ଶୁଣାଗଲା ନାହିଁ। ମୁଁ ଜାଣିଛି ଶ୍ରୀଧର ବେହେରା, ହରିଶ ବେହେରା 2 ଜଣ EI ଥିଲେ, ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଇମିଡିଏଟଲି ତାଙ୍କୁ ଯାଇକି ପ୍ରୋଟେକ୍ଟ କରିବା ଦରକାର।
Yes, Harish Behera, yes.
ଶୁଣିଲେ ନାହିଁ ସେତେବେଳକାର ମାନେ ଜଳସମ୍ପଦ ବିଭାଗର ସେକ୍ରେଟାରୀ, କାରଣ ମିନିଷ୍ଟର ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଯିବାକୁ ସୁଯୋଗ ନଥିଲା। କିଛି ଦିନ ଯେତେବେଳେ ରବିବାବୁ ଥିଲେ, ରବିନନ୍ଦ, ସେତେବେଳେ ମଧ୍ୟ ଏମାନେ ଅଫିସର ମାନେ ରିକ୍ୱେଷ୍ଟ କରିଥିଲେ, ତାହା ମଧ୍ୟ ଶୁଣାଗଲା ନାହିଁ।
ନାହିଁ।
ତାପରେ କୁମ୍ଭୀର କାନ୍ଦଣା ହେଲା, କୀର୍ତ୍ତନ ବାଡ଼େଇକିରି ମହାନଦୀ କୂଳେ କୂଳେ କେମିତି ଭୋଟ ଜିତିବା ପାଇଁ ଚିନ୍ତାଧାରା ଆରମ୍ଭ ହେଲା। ଇଏ କାମ ନୁହେଁ। ଭୋଟ କ୍ଷମତା ଆସିବ, କ୍ଷମତା ଯିବ। ଆଜି ଆମେ ଆସିଛୁ, କାଲି ସବୁଦିନ କ୍ଷମତା ରହିଥିବ ଏକଥା ମଧ୍ୟ ନୁହେଁ। କିନ୍ତୁ ଯୋଉ କ୍ଷତି ହେଇଗଲା ଓଡ଼ିଶାର, ତାକୁ ମୁଁ ଭାବି ପାରୁନି। ସତ କଥା ହେଉଛି, ମାନେ ମୋର ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ, ଅମିତ ଭାଇ କେମିତି କହିଲେ ନାଇଁ, ଯେହେତୁ 3 ଜଣ ବସିଥିଲେ, କେନ୍ଦ୍ର ଜଳସମ୍ପଦ ବସିଥିଲେ, ବିଷ୍ଣୁଦେବ ସାଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବସିଥିଲେ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ବସିଥିଲେ। ଏ ଆଲୋଚନାର ନିଷ୍କର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଦ୍ୱିତୀୟ କଥା କହୁଛି, ଏକଥା ଯେଉଁ ବାରମ୍ବାର କହୁଛନ୍ତି ଯେ 3 ଦିନ ପାଇଁ କାହିଁକି ଯାଇଥିଲେ, ମାନେ ମୁଖ୍ୟମନ୍ତ୍ରୀ ଫେରି ଆସିଲେଣି, ଯେହେତୁ ଫିକ୍ସ ହେଇଯାଇଥିଲା ଏବଂ ଓଡ଼ିଶାର ସ୍ଥିତି ସେ ରେଭିନ୍ୟୁ ମିନିଷ୍ଟରଙ୍କୁ କହିକିରି ଏ କଥାକୁ କରିକିରି ଯାଇଥିଲେ, ତେଣୁ ଆବଶ୍ୟକତା ହେଲା ଯିବା ପାଇଁ। କାରଣ ଯଦି ଆମେ ପୁଣି ନ ଯିବା, ପୁଣି କାଲି ସକାଳେ ଛତିଶଗଡ଼ ପ୍ଲି ମାରିବ ଯେ ଆମେ ମିଟିଂକି ଗଲୁ, ସିଏ ଆସିଲେ ନାହିଁ।
ଶ୍ରୀଯୁକ୍ତ ବେଉରା, ଏଠି ଏତେ ଲୋକ, 5 ଲକ୍ଷ 6 ଲକ୍ଷ ଲୋକ ଆଫେକ୍ଟେଡ ହେଇଛନ୍ତି ବନ୍ୟାରେ।
ମୋ କଥା ବୁଝନ୍ତୁ, କୌଣସି ଅସୁବିଧା ହେଇନି, କିଛି ଅସୁବିଧା ହେଇନି, କୋଉ ଜିନିଷ ସେ ସେଦିନ ରିଭ୍ୟୁ କରି ଯାଇଛି।
ହଁ, କିଛି ଅସୁବିଧା ହେଇନି ଲୋକଙ୍କର?
ମୋ କଥା ନାହିଁ, ଲୋକ ନୁହେଁ, ଇଏ କାର୍ଯ୍ୟକ୍ରମରେ କିଛି ହେଇନି। ମାନେ ମୋ କଥା ବୁଝନ୍ତୁ, କାଲି ମଧ୍ୟ ରେଭିନ୍ୟୁ ମିନିଷ୍ଟର ତାଙ୍କର ଅଫିସର ମାନଙ୍କୁ ନେଇ ଯାଇଛନ୍ତି, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପୁଣି ଯାଉଛନ୍ତି, ଆଜି ସେ ଓଡ଼ିଶାରେ ପହଞ୍ଚିସାରିଲେଣି, କାଲି ମଧ୍ୟ ଆପଣ ରିଭ୍ୟୁ କରୁଛନ୍ତି। ଏ କଥା ନୁହେଁ ଯେ ସରକାର ପ୍ରୋଆକ୍ଟିଭ ନାହିଁ, କିନ୍ତୁ ଏଇ ଯେଉଁ ଜିନିଷଟାକୁ ଆମେ ଅଣଦେଖା କରିବା ନୁହେଁ। ଓଡ଼ିଶାର ସମସ୍ୟା ସମାଧାନ କରିବା ପାଇଁ ସୁଯୋଗ ଅଛି। କାହିଁକିନା ଏକଥା ମଧ୍ୟ ଏଟା ହଁ, ଯେଉଁ ଟ୍ରିପଲ ଇଞ୍ଜିନିୟର କଥା କହୁଛନ୍ତି, ଆହୁରି ବଡ଼ ସୁଯୋଗ। କାରଣ ଏକଥା ମଧ୍ୟ ଥିଲା, ନ କଥା ମଧ୍ୟ କଥା, ଯେତେବେଳେ ଯୋଗୀଙ୍କର ସରକାର ଥିଲା ଛତିଶଗଡ଼ରେ, କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା, ନବୀନ ବାବୁ ମଧ୍ୟ କଂଗ୍ରେସର ସମର୍ଥନ ଥିଲେ, ସେତେବେଳେ ମଧ୍ୟ ୟୁପିଏର ସମର୍ଥନ ଥିଲେ, ସେତେବେଳେ ମଧ୍ୟ କରାଯାଇ ପାରିଥାନ୍ତା।
ରମଣ ସିଂ, ଅଜୟ ଯୋଗୀ।
ମୁଁ କହୁନାହିଁ ସରକାର ଆସିଲେ ହଁ, ଏକଦମ ଖୋଲିକି ସମର୍ଥନ କରୁଥିଲେ।
ନବୀନ ବାବୁ କ'ଣ କେବେ ୟୁପିଏ ସମର୍ଥନ ଥିଲେ?
ମନମୋହନ ସିଂ ସରକାରକୁ ସେ ଓପନଲି ସମର୍ଥନ କରୁଥିଲେ। ନାଇଁ କାହିଁକି 9ରୁ ମାନେ 14 ପୁରାପୁରି କରିଛନ୍ତି, ଏକଦମ ତାଙ୍କ ସାଙ୍ଗରେ ଥିଲେ।
ମାନେ ଆପଣଙ୍କ ସହିତ ଯେମିତି ଥିଲେ ତାଙ୍କ ସହିତ ବି ସେମିତି, ମାନେ ଆପଣଙ୍କୁ ବି ଯେମିତି?
ହଁ, ସେ ସବୁବେଳେ ଯଦି ଯେଉଁ କୁହନ୍ତିନି ମାନେ ସମଦୂରତା ମାଧ୍ୟମରେ ସେ ସମସ୍ତଙ୍କ ସାଙ୍ଗରେ ରୁହନ୍ତି।
ଆଚ୍ଛା।
ତେଣୁ ଏ କଥା କିଛି ନାହିଁ। ଏବେ ତ ପୁଣି କକରୋଚ ସାଙ୍ଗରେ ରହିଲେ କିଛି ଅସୁବିଧା ନାହିଁ। ତେଣୁ ସେ ବିଷୟ ନାହିଁ, ଆମେ ସେ ବିଷୟଟାକୁ ଜମା କହୁନା। କିନ୍ତୁ କଥାଟା ହେଉଛି ସେ ସବୁବେଳେ ଲାଭ ହେବାକୁ ଚାହାନ୍ତି। ମୁଁ ଏମିତି ଶବ୍ଦ କହିଦେଉଛି, ନାଇଁ ନାଇଁ, ସେ ସବୁବେଳେ ଲାଭ ହେବେ, ତାଙ୍କର ଅଭ୍ୟାସ
ଆପଣମାନେ ବି ଲାଗୁ କରିବା ପାଇଁ ବି ସେଥିରେ ଆଗ୍ରହୀ ଦେଖାନ୍ତି।
ବେହେରାବାବୁ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ, କିନ୍ତୁ ଯେଉଁ କକ୍ରୋଚ କହିକି ଆପଣ ଯେଉଁ ନିନ୍ଦା କରୁଛନ୍ତି ଆପଣ ସି ଜେନେରେସନ୍, ପ୍ଲିଜ୍ ନାଇଁ, don't do that.
ହେଉଛି ଲାଭ ହେବେ। ନାଇଁ ନାଇଁ, ନିନ୍ଦା ନାହିଁ, କକରୋଚ ନାଁ ସେମାନେ ତାଙ୍କ ନାଁ ଦେଇଛନ୍ତି, ଆମେ ଦେଇନୁ।
ଆପଣଙ୍କର ନାଇଁ, ଆପଣ ନାଁ ଦେଇଛନ୍ତି, କିନ୍ତୁ ଆପଣଙ୍କର ଜଣେ ମନ୍ତ୍ରୀ
ଓକେ ଡକ୍ଟର, ଆମେ ଟିକେ ଟପିକ୍ ବାହାରକୁ ଯାଉଛେ। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସିରିୟସନେସ୍ ନଥିଲା ଯେଉଁ କଥା ଏଠି ପ୍ୟାନେଲିଷ୍ଟ ମାନେ କୋଶ୍ଚିନ୍ କରୁଛନ୍ତି, 16 ବର୍ଷ ପର୍ଯ୍ୟନ୍ତ ଜାଣିଲେନି। ଏବଂ ସୁରେଶ ମହାପାତ୍ର, ଇଏ ଆବସଲ୍ୟୁଟଲି କରେକ୍ଟ, ତଥ୍ୟ ସହିତ କୁହାଯାଉଛି ଯେ 100ଟା ଡ୍ୟାମ୍ ଛତିଶଗଡ଼ କଲେ ବି ଆମର କିଛି କ୍ଷତି ହେବନି, ଏକଥା କହିଥିଲେ। ଏଇଟା କୋର୍ଟ ଅନ୍ ରେକର୍ଡ ଅଛି। ତାହେଲେ କେତେ ସିରିୟସ୍ ଥିଲେ ବିଜେଡି ସରକାର?
ଏବଂ ମୁଁ ୱାର୍ନ କରିଛି 2009 ମସିହାରେ
ଆଜ୍ଞା, ଏବଂ ଏଇ ପୁରା ନବୀନ ବାବୁଙ୍କୁ ଏବଂ
ବିଜୁ ଜନତା ଦଳ ନେତା ସିଏ।
ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଉ ବିଜୟ ପଟ୍ଟନାୟକ ଦୁଇ ଜଣଙ୍କୁ ଚିଫ୍ ସେକ୍ରେଟାରୀ
ସେ 2009ରେ ଲୋକସଭା ଇଲେକ୍ସନ ଲଢ଼ିଛନ୍ତି ବରଗଡ଼ରୁ
ବିଜେଡି ଟିକଟରୁ ଏବଂ ତାପରେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି ଏବଂ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ବି କହିଛି
ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ଶ୍ରୀଯୁକ୍ତ ବାଲାରାୟ, ଶ୍ରୀଯୁକ୍ତ ବାଲାରାୟ,
2009 ମସିହାରେ।
ଶୁଣନ୍ତୁ, ଯେଉଁ କଥା ଏମାନେ କହୁଛନ୍ତି ଆଜି ଏ କଥା, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେତେବେଳେ ମଧ୍ୟ ମହାନଦୀ ଇସ୍ୟୁ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିଲା। ତେଣୁ ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ନିଶ୍ଚିତ ଭାବରେ ସବୁବେଳେ ଆମେ ପ୍ରଭାବ ପଡୁଥିଲା, ଆଲୋଚନା ଚାଲିଥିଲା।
ଆକ୍ସନ କ'ଣ? ଆକ୍ସନ କ'ଣ? ନା ନା ନା, ବ୍ଲଫ୍ ମାରନ୍ତୁ ନାହିଁ, ଆକ୍ସନ କହନ୍ତୁ, କ'ଣ ଆକ୍ସନ ନେଇଛନ୍ତି?
ଏବଂ ଯେତେବେଳେ ଟ୍ରିବ୍ୟୁନାଲକୁ ଗଲା 2016 ମସିହାରେ,
ଗୋଟିଏ ଆକ୍ସନ କହୁନାହାନ୍ତି ଆପଣ। ଶୁଣନ୍ତୁ, ଆମ ସମ୍ମାନ ସହିତ ପଚାରୁଛି ମୁଁ ଆପଣ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି କହୁଛି, ତାଙ୍କ ନାଁ କହି କହୁଛି, ମୋ ଡେଟ୍ କହୁଛି କେବେ ହେଇଛି ବୋଲିକି।
ଶୁଣନ୍ତୁ, 2016 ମସିହାରେ
ଆପଣଙ୍କୁ ଜୁଲାଇ ଅଗଷ୍ଟରେ କହିଛି, ଜୁଲାଇ ଅଗଷ୍ଟ 2009ରେ ନବୀନ ପଟ୍ଟନାୟକ ସହିତ ବିସ୍ତୃତ ଆଲୋଚନା କଲି ଏବଂ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ ଯାଆନ୍ତୁନି, ଦିଲ୍ଲୀ
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲ
ମାନେ 16 ଯାକେ କ'ଣ ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା କରିଥିଲେ?
ଯାଆନ୍ତୁନି।
2017ରେ ପଞ୍ଚାୟତ ନିର୍ବାଚନ ଥିଲା ଏବଂ ମହାନଦୀକୁ ବଡ଼ ପ୍ରସଙ୍ଗ କରିଥିଲା ବିଜେଡି ସେତେବେଳକୁ ଆନ୍ଦୋଳନ କରିକି।
ନାଇଁ ନାଇଁ, ଯେତେବେଳେ ନାଇଁ ନାଇଁ, ଯେତେବେଳେ ଟ୍ରିବ୍ୟୁନାଲକୁ ଗଲା,
ଆପଣ ଇଲେକ୍ସନକୁ ଅପେକ୍ଷା କରିଥିଲେ ନା କ'ଣ? 18ରେ
କେବେ କରାଗଲା?
ନାଇଁ ନାଇଁ,
ଗଲା, 18ରେ।
18 ଗଲା
ଶୁଣନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲକୁ ପଳେଇଗଲା 2016
18 କରାଗଲା।
ଟ୍ରିବ୍ୟୁନାଲ, 18 ଭାଇ ଗଲେ,
2000ରୁ ଆପଣ
ମସିହାରେ,
ସୁପ୍ରିମକୋର୍ଟ ଗଲେ ଯେତେବେଳେ 18 ଯାଇଥିଲେ।
2001ରୁ 2016 ପର୍ଯ୍ୟନ୍ତ କ'ଣ ଆପଣ ଶୋଇଥିଲେ କି ଆପଣ?
ସାର୍, ଟିକେ ତାଙ୍କୁ କମ୍ପ୍ଲିଟ୍ କରିବା ସାର୍, ଟିକେ ଟିକେ କମ୍ପ୍ଲିଟ୍ କରିବା। ହଁ, ଶ୍ରୀଯୁକ୍ତ ବାଲାରାୟ କୁହନ୍ତୁ।
ଶୁଣନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲକୁ ପଳେଇଲା 2016 ମସିହାରେ, ସେତେବେଳେ ଟ୍ରିବ୍ୟୁନାଲକୁ ଯେତେବେଳେ ଗଲା, ତେଣୁ ଆଉ ୱାପସ ଆଲୋଚନା ହେଇପାରିଲା ନାହିଁ।
ନାଇଁ ନାଇଁ, 18, 18।
ତେଣୁ ଯଦି ବର୍ତ୍ତମାନ ସରକାର ଯଦି 3 ମାସ ଭିତରେ ମହାନଦୀର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଡିକ୍ଲେୟାର କରୁଛନ୍ତି କି ଯାହା ପ୍ରସ୍ତାବ ଆଣୁଛନ୍ତି, ଏଇଟା ଠିକ କଥା। ସାରା ଓଡ଼ିଶାର ଲୋକ ଅଛନ୍ତି ମହାନଦୀ ଇସ୍ୟୁ ପାଇଁ। ତେଣୁ ଏଇଠି କାହାକୁ ନିନ୍ଦା କରିବା, ଏ କଂଗ୍ରେସ କହିବ ବିଜେପିକୁ ନିନ୍ଦା କରିବ, ଆମେ କାହାକୁ ନିନ୍ଦା ନାହିଁ। ମହାନଦୀ ଇସ୍ୟୁ ପାଇଁ ସମସ୍ତେ ଆମେ ଲାଗିବା, କାହିଁକି ମହାନଦୀର ଇଏ ହେଇପାରିବ ନାହିଁ? ତେଣୁ ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି 3 ମାସରେ ସମାଧାନ, 3 ମାସରେ ସମାଧାନ କରିବା ପାଇଁ ଯଦି ସେ
ଯେତେ ଲାଗିବା କଥା ସେତେ ଲାଗିଲେନି। ଓକେ, ଆମେ ସମସ୍ତେ ନିହାତି ନିହାତି ରାଜନୀତିର ଉର୍ଦ୍ଧ୍ୱରେ ରହିକି ମହାନଦୀ ପାଇଁ ଲଢ଼େଇ କରିବା, ଯେଉଁ କଥା ଡକ୍ଟର ହୁସେନ କହୁଥିଲେ, ଯେଉଁ କଥା ଶ୍ରୀଯୁକ୍ତ ବେଉରା କହୁଥିଲେ ଏବଂ ଶ୍ରୀଯୁକ୍ତ ବାଲାରାୟ ବି କହୁଛନ୍ତି, ସେ ଯେଉଁ କଥା କହୁଛନ୍ତି 2016 18 2000 ନିଜେ କହିଲେ 2000 ଏତେ ଦିନ ଧରିକି ଜାଣିପାରିଲେନି ଏବଂ ମା କହିକି କେମିତି ଧୋକା ଦେଲେ ସେ ବି ସାମ୍ନାକୁ ଆସିଲା। ଏବଂ ବଡ଼ ଚ୍ୟାଲେଞ୍ଜ ଏ ସରକାରଙ୍କ ପାଇଁ ବି ଯେ ଷ୍ଟୋରେଜ୍ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ହମିଦ ହୁସେନ, ଶ୍ରୀ ଜ୍ଞାନଦେବ ବେଉରା ଏବଂ ଶ୍ରୀଯୁକ୍ତ ବାଲାରାୟ। ଆଜି ରୋକଠୋକକୁ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି ଆଜ୍ଞା, ଭେଜାଲ ଦୁନିଆରେ କେବଳ ଧୋକା ହିଁ 100% ଶୁଦ୍ଧ। ଜୟ ଶ୍ରୀ ଜଗନ୍ନାଥ।